ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। ଘରକୁ ଲକ୍ଷ୍ମୀ ଆସନ୍ତି ଏହି ସବୁ କାମ କରିବା ଦ୍ୱାରା। 1, ଗୁରୁବାର ଦିନ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରିଲେ ସବୁ ଇଚ୍ଛା ପୂରଣ ହୋଇଥାଏ। 2, ଗୁରୁବାରରେ କେବେ ବି ମିଥ୍ୟା କଥା କୁହନ୍ତୁ ନାହିଁ। 3, ଗୁରୁବାର ଜନ୍ମିତ ବ୍ୟକ୍ତି ବହୁତ ଧନୀ ହୋଇଥାନ୍ତି। 4, ଗୁରୁବାର ଦିନ ନିଜ ଦୁଆର ମୁହଁରେ ମୁରୁଜରେ ଝୋଟି ଚିତ୍ର ପକାନ୍ତୁ, ଏହା ଶୁଭ ଅଟେ। 5, ଗୁରୁବାର ଦିନ କେବେ ବି ନିଜ କାନର ମଇଳା ସଫା କରନ୍ତୁ ନାହିଁ। 6, ଗୁରୁବାର ଦିନ ଗୁରୁଜନଙ୍କ ପାଦ ଛୁଇଁଲେ ଜନ୍ମ ଜନ୍ମର ପାପ କଟିଥାଏ। 7, ଗୁରୁବାର ଦିନ କଦଳୀ ଗଛର ପୂଜା କରିଲେ ସବୁ ମନସ୍କାମନା ପୂରଣ ହୋଇଥାଏ। 8, ଗୁରୁବାର ଦିନ କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ। 9, ଗୁରୁବାର ଦିନ କେବେ ବି ଆମିଷ ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ବ୍ୟକ୍ତି ଦାରିଦ୍ର୍ୟ ହୋଇଥାଏ। 10, ଗୁରୁବାର ଦିନ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ବହୁତ ଶୁଭ ହୋଇଥାଏ। 11, ଗୁରୁବାର ଦିନ ଗାଈକୁ ରୁଟି ଖାଇବାକୁ ଦେଲେ ଘରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। 12, ଗୁରୁବାର ଦିନ କାହାରିକୁ ଟଙ୍କା ପଇସା ଧାର ଦିଅନ୍ତୁ ନାହିଁ। 13, ଗୁରୁବାର ଦିନ ନିଜ ଘରେ ସକାଳ ସନ୍ଧ୍ୟାରେ ଧୂପ ଦୀପ ଜାଳି ପୂଜା କଲେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। 14, ଗୁରୁବାର ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଗାଧୋଇଲେ ବୃହସ୍ପତିଙ୍କ କୃପା ମିଳିଥାଏ, ଅନେକ କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିଥାଏ। 15, ଘର ଝାଡ଼ୁ କରିବା ସମୟରେ କେବେ ବି ଝାଡ଼ୁ ଗୁରୁବାର ଦିନ ନିଜ ପାଦରେ ବାଜିବାକୁ ଦିଅନ୍ତୁ ନାହିଁ, କାରଣ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। 16, ଘରର ବୁଢ଼ିଆଣୀ ଜାଲ ଗୁରୁବାର ଦିନ ସଫା କରନ୍ତୁ ନାହିଁ। 17, ଗୁରୁବାର ଦିନ ନଖ ଚୁଟି କାଟନ୍ତୁ ନାହିଁ। 18, ପିନ୍ଧିଥିବା ସୁନା କେବେ ବି ଗୁରୁବାର ଦିନ ଶରୀରରୁ କାଢ଼ନ୍ତୁ ନାହିଁ। 19, ଗୁରୁବାର ଦିନ ପିନ୍ଧିଥିବା ଲୁଗାରେ କେବେ ବି ବିଞ୍ଚି ହୁଅନ୍ତୁ ନାହିଁ କିମ୍ବା ମୁହଁ ପୋଛନ୍ତୁ ନାହିଁ। 20, ଗୁରୁବାର ଦିନ କେହି ଦୁଆର ମୁହଁକୁ ଆସି ଡାକିଲେ ତାଙ୍କୁ କେବେ ବି ଖାଲି ହାତରେ ଫେରାଇ ଦିଅନ୍ତୁ ନାହିଁ। 21, ଗୁରୁବାର ଦିନ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ। 22, ଯେକୌଣସି ଶୁଭ କାର୍ଯ୍ୟ ଗୁରୁବାର ଦିନ ଆରମ୍ଭ କରିବା ଶୁଭ ହୋଇଥାଏ। 23, ଗୁରୁବାର ଦିନ ଭୁଲରେ ବି କାହାର ଅପମାନ କରନ୍ତୁ ନାହିଁ। 24, ଗୁରୁବାର ଦିନ ସୁନା ଜାଗା ଏସବୁ କିଣିବା ଶୁଭ ହୋଇଥାଏ। 25, ଗୁରୁବାର ଦିନ ଘରୁ କେବେ ବି ଚାଉଳ, ଚିନି, ଲୁଣ, ହଳଦୀ ଦିଅନ୍ତୁ ନାହିଁ, କାରଣ ଘରୁ ଲକ୍ଷ୍ମୀ ଛାଡ଼ି ପଳାଇବେ। ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।